ସାମ୍ବାଦିକ ସଂଘ ତରଫରୁ ଡାବୁଗାଁ ଥାନା ନୂତନ ଆଇଆଇସିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଡାବୁଗାଁ ଥାନାରେ ନୂତନ ଆଇଆଇସି ଭାବେ ଲକ୍ଷ୍ମୀ ପରଜା ଯୋଗଦାନ କରିଛନ୍ତି। ଡାବୁଗାଁ ସାମ୍ବାଦିକ ସଂଘ ତରଫରୁ ନୂତନ ଆଇଆଇସିଙ୍କୁ ସ୍ୱାଗତ କରାଗଲା ଏବଂ ଡାବୁଗାଁ ଅଞ୍ଚଳର ଆଇନ ଶୃଙ୍ଖଳା ବିଷୟରେ ଆଲୋଚନା କରାଗଲା। ଏହି ଅବସରରେ ଉପସ୍ଥିତ ଥିଲେ ଡାବୁଗାଁ ସାମ୍ବାଦିକ ସଂଘର ସମ୍ପାଦକ ତଥା ଆଇନ ପରାମର୍ଶଦାତା ମିହିର ଶଙ୍କର ପାତ୍ର, ସଭାପତି ପ୍ରଜ୍ଞାରଞ୍ଜନ ପରିଡ଼ା, ଉପସଭାପତି ଗଗନ ଗନ୍ତାୟତ, ଆଇନ ପରାମର୍ଶଦାତା ବରିଷ୍ଠ ଆଇନଜୀବୀ ସୂର୍ଯ୍ୟବଂଶୀ ଜୟନ୍ତ ପାତ୍ର ଓ ସାମ୍ବାଦିକ ସଂଘର ବରିଷ୍ଠ ସାମ୍ବାଦିକ ରବିନାରାୟଣ ମହାନ୍ତି, ସଭ୍ୟ ଗୋପାଳ ପଣ୍ଡା, ସନ୍ତୋଷ ପାଢ଼ୀଙ୍କ ସହ ଅନ୍ୟମାନେ। ନୂତନ ଆଇଆଇସି ସୂଚନା ଦେଇଥିଲେ, ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା, ଅପରାଧ ନିୟନ୍ତ୍ରଣ ଓ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ କରିବା ତାଙ୍କର ପ୍ରାଥମିକତା ରହିବ। ସେ ସାଧାରଣ ଲୋକଙ୍କୁ ପୁଲିସକୁ ସହଯୋଗ କରିବାକୁ ଓ କୌଣସି ଅନୈତିକ କାର୍ଯ୍ୟ ସମ୍ପର୍କରେ ତୁରନ୍ତ ସୂଚନା ଦେବାକୁ ଅନୁରୋଧ କରିଥିଲେ ସାମ୍ବାଦିକମାନଙ୍କୁ। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଅନିରୁଦ୍ଧ ଡ଼ାନ୍ସ ଏକାଡେମୀର ଗ୍ରୀଷ୍ମକାଳୀନ ତାଲିମ ଶିବିର। ଅନିରୁଦ୍ଧ ଡ଼ାନ୍ସ ଏକାଡେମୀ ତରଫରୁ ନେହେରୁ ନଗର ଅଷ୍ଟମ ଲାଇନ୍ଠାରେ ଥିବା ଏକାଡେମୀ ପରିସରରେ ଗ୍ରୀଷ୍ମକାଳୀନ ତାଲିମ ଶିବିର ଶୁଭାରମ୍ଭ ହୋଇଯାଇଛି। ଏକାଡେମୀ ମୁଖ୍ୟ ତଥା ନୃତ୍ୟଗୁରୁ ଶିବପ୍ରସାଦ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ ଯୋଗଦେଇ ଏକାଡେମୀର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ଖରା ଛୁଟିରେ ଏପରି ନୃତ୍ୟ କଳା ସହ ଅନ୍ୟାନ୍ୟ କଳାର ବିକାଶ ଲାଗି ଗୁରୁଙ୍କ ପ୍ରଶଂସା କରିଥିଲେ। ଏକାଡେମୀ ପକ୍ଷରୁ ଗୁରୁ ପପ୍ ବିକି କିଶୋର, ସୁସ୍ମିତା ପଣ୍ଡା, ରଶ୍ମି ସାବତ ପ୍ରମୁଖ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ନେହେରୁ ନଗର ଓ ବିଜିପୁର ଶାଖାରେ ତାଲିମ ନେଉଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଯାପନ ଦିବସରେ ପୁରସ୍କାର ପ୍ରଦାନ କରାଯିବ ବୋଲି ନୃତ୍ୟଗୁରୁ ଶିବ କହିଛନ୍ତି।